ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଛକ ନିକଟରେ ଜଣେ ଅଟୋ ଚାଳକଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ନିଜର ଅଟୋ ସଜାଡ଼ିବାକୁ ଚାଳକ ଆସିଥିଲେ, ହେଲେ ପ୍ରଚଣ୍ଡ ଖରା ହେବାରୁ ସେ ସେଠାରେ ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇଥିଲା, ହେଲେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଅଟୋ ଚାଳକ ହେଉଛନ୍ତି କୁକୁଡ଼ା ଅଞ୍ଜା ଗାଁର ଜୟଲ ମୁଣ୍ଡା। ଜୟଲ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ଅଟୋ ଖରାପ ହେବାରୁ ସେ ସଜାଡ଼ିବା ପାଇଁ ଆସିଥିଲେ, ହେଲେ ପ୍ରବଳ ଖରା ପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ଜୟଲଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଛକ ନିକଟରେ ଜଣେ ଅଟୋ ଚାଳକଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ନିଜର ଅଟୋ ସଜାଡ଼ିବାକୁ ଚାଳକ ଆସିଥିଲେ, ହେଲେ ପ୍ରଚଣ୍ଡ ଖରା ହେବାରୁ ସେ ସେଠାରେ ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇଥିଲା, ହେଲେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଅଟୋ ଚାଳକ ହେଉଛନ୍ତି କୁକୁଡ଼ା ଅଞ୍ଜା ଗାଁର ଜୟଲ ମୁଣ୍ଡା। ଜୟଲ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ଅଟୋ ଖରାପ ହେବାରୁ ସେ ସଜାଡ଼ିବା ପାଇଁ ଆସିଥିଲେ, ହେଲେ ପ୍ରବଳ ଖରା ପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ଜୟଲଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।